ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲର ଜଣେ ଦର୍ଶକ ପରମାନନ୍ଦ ତ୍ରିପାଠୀ ତାଙ୍କ କମେଣ୍ଟରେ ମୋତେ ପଚାରିଛନ୍ତି ଯେ ସାର୍, ଆପଣ ଈଶ୍ୱରଙ୍କ ସମ୍ପର୍କରେ କିଛି କୁହନ୍ତୁ, ଈଶ୍ୱରଙ୍କ ସହିତ କିଭଳି ସମ୍ପର୍କ ରଖିହେବ? ଏମିତି ଦେଖିଲେ ପ୍ରଶ୍ନଟା ବହୁତ ଛୋଟିଆ ପ୍ରଶ୍ନଟିଏ ହେଲା, କିନ୍ତୁ ଇଏ ଜୀବନର ସବୁଠାରୁ ଏକ ମୂଲ୍ୟବାନ ଏବଂ ଗହନତମ ପ୍ରଶ୍ନ। କାରଣ ଈଶ୍ୱର ଏଇ ଯେଉଁ ଶବ୍ଦଟି, ଇଏ ଆଜି ପର୍ଯ୍ୟନ୍ତ ମଣିଷ ପାଖରେ ଏକ ରହସ୍ୟମୟ ଏବଂ ଗୋଟେ ଅସମାହିତ ପ୍ରଶ୍ନ ହିସାବରେ ଆଜି ଯାଏଁ ରହିଯାଇଛି। ତେବେ ଠିକ୍ ଅଛି, ଈଶ୍ୱରଙ୍କ ସମ୍ପର୍କରେ କିପରି, ଈଶ୍ୱରଙ୍କ ସହ କିପରି ସମ୍ପର୍କ ସ୍ଥାପିତ ହେବ, ଏ କଥାଟା ଯେତେବେଳେ ତଥାକଥିତ ଜ୍ଞାନୀ ପଣ୍ଡିତ, ତଥାକଥିତ ଗୁରୁମାନଙ୍କୁ ପଚରାଯାଏ, ସେମାନେ ତ ସାଧାରଣ ଭାବରେ ଟିକେ ବିରକ୍ତି ପ୍ରକାଶ କରିଥାନ୍ତି ଏବଂ କହିଥାନ୍ତି ଯେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାଟା କ'ଣ ଏତେ ସୋଜା କଥା ହେଇଛି? ଜନ୍ମ ଜନ୍ମ ଚାଲିଯିବ, ତୋର ଏ ଚର୍ମଚକ୍ଷୁରେ ତୁ କ'ଣ ତାଙ୍କୁ ଦେଖିପାରିବୁ? ମୋତେ ଏମିତି ମଧ୍ୟ ଅନେକ ଉତ୍ତର ମିଳିଛି ତଥାକଥିତ ଗୁରୁମାନଙ୍କ ପାଖରୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋର ନିଜର ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ହେଲା ବା ଈଶ୍ୱର ଭଳି ସେଇ ଯେଉଁ ବିବାଦମାନ, ବିତର୍କିତ ଏବଂ ରହସ୍ୟମୟ ଅସ୍ତିତ୍ୱ ସହିତ ମୋର ଯେତେବେଳେ ସିଧାସଳଖ ସମ୍ପର୍କ ସ୍ଥାପନ ହେଲା, ତାପରେ ମୁଁ ଜାଣିଲି ଯେଉଁ ଗୁରୁମାନେ ମୋତେ ଆଗରୁ କହୁଥିଲେ ଚର୍ମଚକ୍ଷୁରେ ଦେଖିହେବନି, ସେ ଯେଉଁ ଜନ୍ମ ଜନ୍ମର ତପସ୍ୟାର ଫଳ, ସେ ସବୁ ବିଲକୁଲ ମିଛ କଥା। ଯେହେତୁ ସେମାନେ ଦେଖିନଥିଲେ କି ତାଙ୍କ ସହିତ ସମ୍ପର୍କ ରଖିବାର କଳା କୌଶଳ ଜାଣିନଥିଲେ, ଠିକଣା ଜାଣିନଥିଲେ, ତେଣୁ ସେମାନେ ମୋତେ ଭୁଲେଇ ଦେବାକୁ ଏଇସବୁ କଥା କହିଥିଲେ। ତେବେ ମୁଁ ଏହାର ଉତ୍ତର ତିନିଟି ଭାଗରେ ଦେବି, କାରଣ ଇଏ ଗୋଟିଏ 10 ମିନିଟିଆ ଏପିସୋଡ଼ ଭିତରେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କହିପାରିବିନି। ତେବେ ଆଗୁଆ କହୁଛି, ଈଶ୍ୱରଙ୍କ ସହିତ ଯେକୌଣସି ମଣିଷ ସମ୍ପର୍କ ସ୍ଥାପନ କରିପାରିବ ଏଇ ଛୋଟିଆ ଜନ୍ମରେ। ଏଥିପାଇଁ ହଜାରେ ଜନ୍ମ ନେବାକୁ ଆଦୌ ପଡ଼ିବ ନାହିଁ ଏବଂ ସେଥିପାଇଁ ତିନୋଟି ମାର୍ଗ ଅଛି। ମୋ କଥାଟା ଟିକେ ଭଲ ରୂପେ ଶୁଣୁଥାନ୍ତୁ। ପ୍ରଥମ ହେଲା, ଗୁରୁଙ୍କ ସାହାଯ୍ୟରେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିହେବ। ଦ୍ୱିତୀୟ ହେଲା, ଶାସ୍ତ୍ର ପୋଥି ପୁରାଣକୁ ପଢ଼ିବା ଯେବେ ଜଣେ ଛାଡ଼ିଦେବ, ତାପରେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିହେବ। ଏବଂ ତୃତୀୟରେ, ତାର କୃପା ହେଲେ ମଧ୍ୟ ତା ସହିତ ସମ୍ପର୍କ ଯୋଡ଼ି ହେବ। ଗୁରୁଙ୍କ ସାହାଯ୍ୟରେ, ଶାସ୍ତ୍ର ଛାଡ଼ିଦେଲେ ଏବଂ ତାର କୃପା ହେଲେ। ଆଜି ମୁଁ କେବଳ କହୁଛି ଗୁରୁଙ୍କ ସାହାଯ୍ୟରେ କିଭଳି ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିହେବ। ତେଣୁ ପ୍ରଥମ ହେଉଛି ଗୁରୁ କିଏ ସେ? ଆପଣମାନେ ତାଙ୍କୁ ଗୁରୁ କହିପାରନ୍ତି କିମ୍ବା ମାର୍ଗଦର୍ଶକ କହିପାରନ୍ତି କିମ୍ବା ବନ୍ଧୁ କହିପାରନ୍ତି କିମ୍ବା ଆପଣଙ୍କର ଜଣେ ସହଯାତ୍ରୀ ବି କହିପାରନ୍ତି। ସେମିତି ଗୁରୁ କହିବା ବୋଲି କିଛି ବାଧ୍ୟବାଧକତା ନାହିଁ, କିନ୍ତୁ ସେଇ ଲୋକଟି ଦେଖାଇ ଦେଇପାରିବ, ସେଇ ଲୋକଟି ଆପଣଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିଦେଇପାରିବ ଯାହାର ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇସାରିଛି, ଯିଏ ଆପଣଙ୍କ ପୂର୍ବରୁ ଈଶ୍ୱରଙ୍କ ପାଖକୁ ଯାଇସାରିଛି, ତାଙ୍କ ଘର ଦେଖିଦେଇ ପାରିଛି, ତାଙ୍କ ସହିତ କଥାବାର୍ତ୍ତା ହେଇପାରିଛି। ଏଇ ଯେମିତି ଧରାଯାଉ କୋରାପୁଟରେ ଥିବା ଜଣେ କୌଣସି ଗାଉଁଲି ଲୋକଟିଏ କହିବ, ମୁଁ ଟିକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଦେଖା କରିବାକୁ ଚାହୁଁଛି, ମୋର କେତେ ଅଭାବ ଅଭିଯୋଗ ଅଛି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରିବାକୁ ଚାହୁଁଛି। ଯଦି ସେଠାକାର କାହାରିକି ପଚାରେ, ତା ଆଖିରେ ଯେଉଁମାନେ ସେଠି ଜ୍ଞାନୀ ଗୁଣୀ ଥିବେ, ଶିକ୍ଷିତ ଲୋକ ଥିବେ, ସେମାନେ ଯଦି ପ୍ରକୃତରେ କେବେ ନବୀନ ପଟ୍ଟନାୟକକୁ ଦେଖା କରିନଥିବେ, ଭୁବନେଶ୍ୱର ଆସିନଥିବେ କି ନବୀନ ବାବୁଙ୍କ ଘର ଦେଖିନଥିବେ, ତାହେଲେ ସେମାନେ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ସେ ଗାଉଁଲି ଲୋକଟି କ'ଣ କହିବେ? ଆରେ ତୁ କ'ଣ ଜାଣିନୁ, ତୁ ଏତେ ସୋଜା ହେଇଛି, ମୁଖ୍ୟମନ୍ତ୍ରୀ ସିଏ, ତା ସାଙ୍ଗେ ତୁ ଦେଖା କରିଦେବୁ? ତୁ କିଏ କି ତୁ କେଉଁ ଗାଈର ଗୋବର? ନା ନା, ସେଗୁଡ଼ା ଏତେ ସମ୍ଭବ ନୁହେଁ।
ତୁ ଦେଖେ, ତାକୁ କି ଜଣାଶୁଣା ହେଇଥିବ, ତା ସାଙ୍ଗରେ ତୁ କଥାବାର୍ତ୍ତା କରି କ'ଣ କର। ଆଉ ଯଦି ଦେଖା କରିବାକୁ ଚାହୁଁଛୁ, ହଁ, ସେ ବିଷୟରେ ବହୁତ ଛୋଟ ଛୋଟ ବହି ସବୁ ବାହାରିଲାଣି, ତାଙ୍କ ଠିକଣା ସେଥିରେ ଲେଖା ହେଇଛି। ଏତେ ସୋଜା କଥା ନୁହଁ। ସିଏ ତାକୁ ଏପଟ ସେପଟ କରି ବୁଲେଇ ଦେବେ, ଯେହେତୁ ସେ ନିଜେ ଦେଖିନଥିବେ। କିନ୍ତୁ ଯିଏ ନବୀନ ବାବୁଙ୍କ ସହିତ ଆଗରୁ ସାକ୍ଷାତ କରିଥିବ, ତାଙ୍କ ଘର ଦେଖିଥିବ, ଠିକଣା ଜାଣିଥିବ, ଯଦି ସେଇଭଳି ଲୋକ ସାମ୍ନାରେ ସେ ଗାଉଁଲି ଲୋକଟି ପଚାରେ, ସେ କ'ଣ କହିବ? ଆରେ ବାବୁ, ତୁ ଏମିତି କୋରାପୁଟରୁ ଏମିତି ରାତି ବସରେ ଯିବୁ, ଅମୁକ ବସରେ ଯିବୁ, ସେ ବରମୁଣ୍ଡାଠି ପହଞ୍ଚିବୁ, ବରମୁଣ୍ଡାଠି ଗୋଟେ ଅଟୋବାଲାକୁ ଧରିବୁ, ରିଜର୍ଭରେ ଗଲେ ତୋତେ ପ୍ରାୟ 200 ଟଙ୍କା ଦେବାକୁ ପଡ଼ିବ ବା ଲାଇନରେ ଗଲେ ତୋତେ 10-20 ଟଙ୍କା ଦେବାକୁ ପଡ଼ିବ। ତୁ ଏମିତି ପହଞ୍ଚିବୁ, 6 ନମ୍ବରଠି ପହଞ୍ଚିବୁ, ସେ ଏରୋଡ୍ରମ୍ ପଡ଼ିଆ ଛକଠୁ ସିଧା ଯାଇକି ବାଁ ପଟକୁ ବୁଲିଲେ ନବୀନଙ୍କ ଘର, ତାଙ୍କ ଆଗରେ ଏମିତି ଜଗୁଆଳି ଥିବ, ତୁ ତାଙ୍କୁ କହିବୁ। ଯଦି ସିଏ ଏକ୍ଜାକ୍ଟ ନବୀନବାବୁଙ୍କ ସାଙ୍ଗରେ ଆଗରୁ ଦେଖା କରିଛି, ତାଙ୍କ ଘର ଦେଖିଛି, ସିଏ ଏକ୍ଜାକ୍ଟ ଟିକନିକ୍ ବତେଇଦେବ। ଜମା ବୁଲାବୁଲି କିଛି କଥା କହିବନି କି ତୁ ଶାସ୍ତ୍ର ପଢ଼, ବହି ପଢ଼, ଆକୁ ପଚାରେ ତାକୁ କିଛି କହିବନି। ଆମମାନଙ୍କର ଅବସ୍ଥା ଅବିକଳ ସେୟା ହେଇଛି। ଯେଉଁମାନେ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିନାହାନ୍ତି ଏବଂ କରିଥିବାର ଗୋଟେ ଛଳନା କରୁଛନ୍ତି, ତାଙ୍କର ବେଶଭୂଷା ବଦଳି ଦେଇ, ତାଙ୍କର ବାହ୍ୟ ଆଭରଣ ବଦଳି ଦେଇ ଜଣାପଡ଼ୁଛନ୍ତି ସେମାନେ ଜଣେ ବଡ଼ ବଡ଼ ଗୁରୁ ବା ବଡ଼ ବଡ଼ ଜ୍ଞାନୀ ପଣ୍ଡିତ, କିନ୍ତୁ ଈଶ୍ୱରଙ୍କ ସହିତ ତାଙ୍କ ସମ୍ପର୍କ ନାହିଁ, ସେଇମାନେ ଏମିତି ବୁଲା କଥା କହନ୍ତି। ମୋର କହିବା କଥା ହେଲା, ଯିଏ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିଛି, ସେ ନିଶ୍ଚୟ ଆପଣଙ୍କୁ ସିଧାସଳଖ ରାସ୍ତାଟା ଦେଖାଇ ଦେଇପାରିବ। ଏଇଠି ଗୋଟେ ଛୋଟିଆ କାହାଣୀ କହୁଛି। ଗୋଟେ ଗାଁ ପାଖରେ ଖୁବ୍ ଗୋଟେ ବଡ଼ ପାହାଡ଼ ଥିଲା। ଲୋକମାନଙ୍କ ଭିତରେ ସେଠି ଗୋଟେ କିମ୍ବଦନ୍ତୀ ଥିଲା ବା ଲୋକକଥା ଥିଲା ଯେ ସେ ପାହାଡ଼ର ଚୂଳଟା ଦୁଶୁନଥାଏ କାହାକୁ। ପାହାଡ଼ ଉପରେ କୁଆଡ଼େ ଗୋଟେ ବହୁତ ହଜାର ହଜାର ବର୍ଷ ତଳର ପୁରୁଣା ମନ୍ଦିର ଅଛି, ତା ଭିତରେ ଠାକୁର ଅଛନ୍ତି। ଯିଏ ସେ ପାହାଡ଼ ଉପରେ ଚଢ଼ି ସେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରିବ, ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଏତେ ବଡ଼ ପାହାଡ଼, ତା ଉପରକୁ ଚଢ଼ିବ କିଏ? ଘଞ୍ଚ ଜଙ୍ଗଲ, ପାହାଡ଼ ଚାରିପଟେ ଜଙ୍ଗଲ, କେହି ସାହସ କରିପାରନ୍ତିନି। କିନ୍ତୁ ଗୋଟେ ଯୁବକର ସବୁବେଳେ ଇଚ୍ଛା ହେଲା, ମୁଁ କେମିତି ସେ ପାହାଡ଼ ଉପରକୁ ଚଢ଼ନ୍ତି, ଟିକେ ଠାକୁରଙ୍କୁ ସିଧାସଳଖ ସେ ମନ୍ଦିର ଭିତରେ ଦର୍ଶନ କରନ୍ତି। ଗାଁ ଲୋକେ ଯିଏ ସବୁ ବୁଢ଼ା ବୁଢ଼ା ଲୋକ, ପଣ୍ଡିତ ଲୋକ, ପୁରୋହିତ ଲୋକ ସବୁ କହିଲେ, କିଛି ସାରେ ସେଠି କିଛି ନାହିଁ, ତୁ ଗୋଟେ କାମ କରୁନୁ, ସେ ତା ଉପରେ ବହୁତ ବହି ଲେଖାଯାଇଛି, ତୁ ସେସବୁ ବହି ପଢ଼, ଅତି କମରେ ଜାଣିପାରିବୁ ସେଥିରେ ସେ ମନ୍ଦିର କିଏ ତୋଳିଥିଲା, କେବେ ତୋଳିଥିଲା, ତା ଦେହରେ କେଉଁ ଠାକୁର ଅଛନ୍ତି, ଆଗରୁ କେଉଁମାନେ ଦେଖା କରିଛନ୍ତି। ଯୁବକ ସେଥିରେ ମାନିଲାନି। ସିଏ କହିଲା, ମୋର ଏତେ ବହି ଫହି ପଢ଼ିବା ଦରକାର ନାହିଁ, ମୁଁ ସିଧାସଳଖ ଯିବି, ତାଙ୍କୁ ଦେଖିବି। ଦିନେ ସକାଳୁ ଭୋରୁ ଭୋରୁ ଉଠିକି ସେ ସେ ପାହାଡ଼ ଉପରେ ଚଢ଼ିବା ଆରମ୍ଭ କଲା। ଘଣ୍ଟାଏ ଖଣ୍ଡେ ଚଢ଼ିଛି, ଉଚ୍ଚା ପାହାଡ଼, ରାସ୍ତାଘାଟ ପାଉନି, ହାଲିଆ ହେଇଗଲା, ଥକା ମାରିକି ସେ ଗୋଟେ ଗଛ ପାଖରେ ବସିଗଲା। କ'ଣ କରିବ? କ'ଣ ସତରେ ମୁଁ ଆଉ ଚଢ଼ିକି ଯାଇପାରିବିନି? ସାହସ ବି ହେଉନି। ଠିକ୍ ଏତେବେଳକୁ ଦେଖିଲା ଜଣେ ବୁଢ଼ା ଲୋକ ସେ ପାହାଡ଼ ଉପରୁ ଓହ୍ଲାଉଛନ୍ତି। ସିଏ ଆସିକି ଟୋକାଇ କହିଲା, ଆରେ ବାବୁରେ, କେତେ ଉଚ୍ଚା ପାହାଡ଼, ବାଘ ଭାଲୁ ଅଛନ୍ତି ସବୁ ଆ ଭିତରେ, ତୁ କୁଆଡ଼େ ବାହାରିଥିଲୁ? ନା, ମୋର ବହୁତ ଦିନ ହେଲା ଇଚ୍ଛା ସେ ପାହାଡ଼ ଉପରେ କ'ଣ ମନ୍ଦିର ଅଛି, ତା ଦେହରେ କେଉଁ ଠାକୁର ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବାକୁ। ବୁଢ଼ା କହିଲା, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଠିକ୍ ଅଛି, ହଉ ହଉ, ତୋର ଯଦି ଏତେ ଇଚ୍ଛା ତୁ ଆ, ମୋ ହାତ ଧର, ମୋ ହାତ ଧର, ମୁଁ ତୋତେ ସେଠିକି ନେଇଯାଉଛି। ଯୁବକଟି ସେ ବୁଢ଼ାଙ୍କର ହାତ ଧରିଲା। ବୁଢ଼ା ଜେଜେ ତା ନାତିର ହାତ ଧରିଲା ଭଳିଆ ସେ ଯୁବକଙ୍କର ହାତ ଧରିଲେ। ଦିହେଁ ହାତ ଧରାଧରି, ବୁଢ଼ା ଆଗରେ, ତା ପଛେ ପଛେ ଯୁବକଟି, ହାତ ଧରାଧରି ହେଇଛନ୍ତି। ଠିକ୍ ରାସ୍ତା ବାଟ ନେଇକି, ଯେଉଁପଟେ କଣ୍ଟା ଝଣ୍ଟା ପଡ଼ିବନି, ପାହାଡ଼ ଉପରକୁ ଯେଉଁଠି ସରୁ ରାସ୍ତା ଅଛି, ଚଲା ରାସ୍ତା ଅଛି, ସେଇପଟ ରାସ୍ତା ଦେଇ ବୁଢ଼ା ନେଇ ସେ ଯୁବକକୁ ଖୁବ୍ ଅଳ୍ପ ସମୟ ଭିତରେ ପାହାଡ଼ ଉପରେ ଛାଡ଼ିଦେଲେ। ପାହାଡ଼ ଉପରେ ପହଞ୍ଚିଗଲା ମାତ୍ରେ ବୁଢ଼ା କହିଲେ, ଦେଖ, ଦୂରରେ ଏ ମନ୍ଦିର ଦିଶୁଛି, ତୁ ଏଥରକ ତୁ ତୋର ନିଜେ ଯା। ଏ କହିକି ବୁଢ଼ା ସେଇଠି ରହିଗଲେ। ଯୁବକଟି ଗଲା, ଦର୍ଶନ କଲା, ସେ ଅଲଗା କଥା। କହିବାର କଥା ହେଲା, ଏ ବୁଢ଼ା ଜଣକ କିଏ? ଏଇ ବୁଢ଼ା ହେଲେ ଗୁରୁ। ସିଏ ସେ ପାହାଡ଼ ଉପରେ ରହୁଥିଲେ। ତାଙ୍କ ଯୁବକ ଅବସ୍ଥାରୁ ସେ ସେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ମନ୍ଦିରକୁ ଦେଖିଛନ୍ତି। ସେଇଟା ତାଙ୍କ ପାଇଁ କିଛି ବଡ଼ କଥା ନଥିଲା। ଯେହେତୁ ସେ ମନ୍ଦିର ଦେଖିଥିଲେ, ଠାକୁରଙ୍କୁ ଦେଖିଥିଲେ, ପାହାଡ଼ ଉପରକୁ ଚଢ଼ିବାର ଯେଉଁ ଚଲା ରାସ୍ତାଟି ଜାଣିଥିଲେ, ସେ ସିଧାସଳଖ ଆସିଲେ। ତାକୁ ଜମା ହତୋତ୍ସାହ କଲେନି। ନାଇଁ, ତୁ ଚଢ଼ିପାରିବୁନି, ସେ ଦେଖିବା କଥା ଦରକାର ନାହିଁ କିଛି, ତୁ ଯା, ତଳେ ଯା, ଉପରେ ବହୁତ ବିପଦ ଅଛି, ତୁ ଯା, ବହି ପଢ଼ାପଢ଼ି କର, କିଛି କହିଲେନି। ସେ ନେଇ ସିଧା ଯାଇ ତାକୁ ମନ୍ଦିର ପାଖରେ ଛାଡ଼ି ଦେଇ ପାଇଲେ। ବନ୍ଧୁ, ଯେଉଁମାନଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ମୋର କଥା ହେଲା ସେମାନେ ଜୀବନରେ ଏଇଭଳି ଜଣେ ଈଶ୍ୱର ଉପଲବ୍ଧ ମଣିଷକୁ ଖୋଜନ୍ତୁ, ମିଳିବେ। ଆପଣ ଯଦି ଭାବୁଥିବେ ହୁଏତ ତା ଭିତରୁ ମୁଁ ବି ଜଣେ ହୋଇଥାଇପାରେ, ମୋ ସହିତ ମଧ୍ୟ ସମ୍ପର୍କ ରଖିପାରିବେ। ଏଇଟା ଗୁପ୍ତ କଥା, ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କଲା ଭଳି ନୁହଁ। ହୋଇପାରେ ମୋର ଦାଢ଼ି ନିଶ ନାହିଁ, ମୁଁ ଗେରୁଆ ପିନ୍ଧିନି। ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ଗଲେ ଏସବୁର କୌଣସି ସମ୍ପର୍କ ନାହିଁ। ତେମେ ନିହାତି ନିରାମିଷାସୀ ହେଇଥିବ, ତେମେ ନିହାତି ମଦ ପିଉନଥିବ, ସିଗାରେଟ୍ ଖାଉନଥିବ, ତେମେ ନିହାତି ବେଶ୍ୟାଳୟ ଯାଉନଥିବ। ନାଇଁ ବାବା ନା, ଈଶ୍ୱରଙ୍କ ସହିତ ସମ୍ପର୍କ ପାଇଁ ଏସବୁର କୌଣସି ଆବଶ୍ୟକତା ନାହିଁ। ତୁମ ମନର ବ୍ୟାକୁଳତା, ତୃଷ୍ଣା। ଯଦି ପ୍ରକୃତରେ ଚାହୁଁଛନ୍ତି, ଏଇଭଳି ଜଣେ ଗୁରୁଙ୍କୁ ଖୋଜନ୍ତୁ, ତାହେଲେ ନିଶ୍ଚୟ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିହେବ। ଏଇଟା ହେଲା ମୋର ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାର ପ୍ରଥମ ଭାଗ, ଯେ ଜଣେ ଗୁରୁଙ୍କ ସାହାଯ୍ୟରେ ତୁମେ ସିଧାସଳଖ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିପାରିବ, ତାଙ୍କୁ ମଧ୍ୟ ଦେଖିପାରିବ, କଥାବାର୍ତ୍ତା କରିପାରିବ। ମୋ କଥାକୁ ଶୁଣି କାହାକୁ ଅଡ଼ୁଆ ଲାଗିଥାଇପାରେ, କାରଣ ସିଏ ଆଉ ଗୋଟେ ବିତର୍କିତ ବିଷୟ, ଈଶ୍ୱର ଅଛନ୍ତି ନା ନାହିଁ, ସେସବୁ ଆଉ କେବେ ଭବିଷ୍ୟତରେ ମୁଁ କହିବି। ଯେଉଁମାନେ ଈଶ୍ୱରଙ୍କୁ ଦେଖିନଥିବେ, ଖାଲି ତାଙ୍କୁ ଗୋଟେ କଳ୍ପନାର ଚିତ୍ର ବୋଲି ଭାବୁଥିବେ, ସେମାନଙ୍କ ପାଇଁ ଈଶ୍ୱର ନାହାନ୍ତି। ଆମ ତମ ଭଳିଆ ଈଶ୍ୱର ମଧ୍ୟ ଅଛନ୍ତି। ଆମେ ଆମେରିକାର ଟ୍ରମ୍ପକୁ ଧର ସିଧାସଳଖ ଦେଖିନେ, ଟିଭିରେ ଦେଖିଛେ, ସିଧାସଳଖ ଆଖିରେ ଦେଖିନେ ଅର୍ଥ କ'ଣ ଟ୍ରମ୍ପ ନାହାନ୍ତି ଦୁନିଆରେ? ଯାହା ଆମେ ନ ଦେଖିଛେ ତା କ'ଣ ଦୁନିଆରେ ନାହିଁ? ଆମ ଦେଖିବାଟା କ'ଣ ହେଉଛି ସେ ଶେଷ ସତ୍ୟ? ତେଣୁ ହତୋତ୍ସାହ ହେବାର ନାହିଁ। ଈଶ୍ୱରଙ୍କ ସହିତ ସମ୍ପର୍କ ରଖିହେବ, ସିଧାସଳଖ ରଖିହେବ। ସେଇଭଳି ଜଣେ ମାର୍ଗଦର୍ଶକ ବା ସହଯାତ୍ରୀ ବା ବନ୍ଧୁ ବା ଗୁରୁଙ୍କୁ ଏଥରକ ଆପଣ ଖୋଜନ୍ତୁ। ଏହାର ପରବର୍ତ୍ତୀ ଅଧ୍ୟାୟରେ ହୁଏତ ହେଲେ ଆସନ୍ତାକାଲି ମୁଁ କହିବି ଈଶ୍ୱରଙ୍କୁ ସମ୍ପର୍କ ରଖିବାର ଦ୍ୱିତୀୟ ଫର୍ମୁଲାଟା କ'ଣ। ଆଜି ପାଇଁ ଏତିକି। ଏଇଟା ଆପଣଙ୍କୁ କିଭଳି ଲାଗିଲା ମୋତେ ଜଣାଇବେ, କମେଣ୍ଟ ଦେବେ, ଯାହାର ଯାହା ପ୍ରଶ୍ନ ଥିବ ପଚାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ନମସ୍କାର।